50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ନାଇଁ?
50-60 ହଜାର ଡାଉନ୍ ପେମେଣ୍ଟ ନେଲେ, 50 ଧରିକି ଯାଆନ୍ତୁ।
Mileage?
ଆଉ ଅଫର୍ ଦେଇଦେବା ଆମେ, 87 ଡିଲ୍ କରିଦେବା।
87,000 ଟଙ୍କା।
87,000।
87,000, ସେଡାନ୍ ଗାଡ଼ି।
ଯିଏ ଆସିବ 85 କରିଦେବ। ଆଉ ସଫାରି ଅଛି।
ସଫାରି।
ସଫାରି ଗୋଲ୍ଡ ଏଡିସନ୍ ଅଛି।
ଗୋଲ୍ଡ ଏଡିସନ୍, ଗୋଲ୍ଡ ଏଲିମେଣ୍ଟ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ।
XZ plus optional diesel ଅଛି ଆଉ ପୁରା ଟପ୍ଟା ଆଉ।
Diesel automatic?
Diesel manual ଅଛି।
ଗାଡ଼ି କୋଉ ଇୟର ଅଛି ଭାଇ?
ଗାଡ଼ି ଅଛି 22ର।
ସ୍କର୍ପିଓ ଗୋଟେ ଅଛି।
22ର ଅଛି।
22ର।
21 ଡିସେମ୍ବର ଅଛି।
ଏସି ପୁରା ଟପ୍ ଅଫ୍ the line ଅଛି।
ଟପ୍ ଅଫ୍ the line ଅଛି ଆଉ।
ତା ପାଖରେ ଆମର ସବୁଠୁ ବଡ଼ ଗାଡ଼ି।
ଫର୍ଚୁନର ଅଛି, 4x2 diesel manual ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍, ଏମଏଲଏଙ୍କ ଗାଡ଼ି ଅଛି। ଭିଆଇପି ନମ୍ବର ବି ପାଇବେ, ଚାରିଟା ଏକ ନମ୍ବର। ଡିଜାୟାର ଅଛି ଆମର 2021ର, ଭିଏକ୍ସଆଇ ମଡ଼େଲ ଅଛି, ଫାଷ୍ଟ ଓନର ଅଛି।
ହୋଣ୍ଡା ସିଟି, ବଢ଼ିଆ କଲର୍, ଡିପ୍ ଗ୍ରେ କଲର୍, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଭି ମଡ଼େଲ ନା କ'ଣ?
ଭି ମଡ଼େଲ ଅଛି।
ମୋଷ୍ଟ ଡିମାଣ୍ଡିଂ ଗାଡ଼ି, 9 ସିଟର ବୋଲେରୋ, ଯେଉଁଟା ନାହିଁ ବର୍ତ୍ତମାନ ମାର୍କେଟରେ, ବହୁତ କମ୍ ଅଛି, ଡିମାଣ୍ଡ ବହୁତ ଅଛି। ଗାଡ଼ି ଭଲ ଦରକାର କିନ୍ତୁ ବଜେଟ୍ କମ୍ ଅଛି, ରେଟ୍ କମ୍ରେ ଭଲ କଣ୍ଡିସନ୍ ଗାଡ଼ି ଦରକାର, ସବୁ ଜାଣେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। ଆମ ସାଙ୍ଗେ ପତିତପାବନ ମୋଟର୍ସର ଗୁଡୁ ଭାଇ ଅଛନ୍ତି। ସବୁ ଡିଟେଲ୍ସ କହିବେ, ପ୍ରାଇସିଂ କେମିତି କ'ଣ ରହିବ, ଏକ୍ସଚେଞ୍ଜ କରି କେମିତି ନେଇଯାଇପାରିବେ, କଲେକ୍ସନର ରେଟ୍ ଜାଣିବା। ଆଉ ଗୋଟେ ମେନ୍ କଥା ରହୁଛି, ସ୍ପେଶାଲ ଅଫର୍ କ'ଣ ରହିବ ଭାଇ?
ସ୍ପେଶିଆଲ ଅଫର୍ ଆମେ ରଖିଛୁ, 10 ଲିଟର ପେଟ୍ରୋଲ କିମ୍ବା ଡିଜେଲ ଫ୍ରି ଦିଆହେବ।
ଯୋଉ ଗାଡ଼ିରେ ଯାହା ପଡ଼ିବ?
ମୋବିଲ ଫିଲ୍ଟର, ଡିଜେଲ ଫିଲ୍ଟର ଏମିତି ଚେଞ୍ଜ ହେଇକି ଦିଆହେଉଛି।
ଇଞ୍ଜିନ୍ ଅଏଲ୍ ହେରିକା?
ଇଞ୍ଜିନ୍ ଅଏଲ୍ ହେରିକା, ପଲିସ୍ ପାତ ରହୁଛି ଆଉ।
ଆମର ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସି ପହଞ୍ଚେ।
ବାଟଟା ହେଉଛି ଆମର ଯଦି କଟକ ଆଡ଼ୁ ଆସିବେ, ହାଇଟେକ୍ ଛକ ପରେ ପାଣ୍ଡରା ଛକ, ପାଣ୍ଡରା ଛକରୁ 300-400 ମିଟର ଆୱେ ପରେ ଆମର ପଡ଼ିବ ପତିତପାବନ ମୋଟର। ସାଇଡ଼୍ରେ ଆଇଚର ସୋରୁମ୍ ଅଛି। ଆଗରେ ଯଦି ଏପଟୁ ଆସିବେ, ଆମର ପୁରୀ ଆଡ଼ରୁ ରଙ୍ଗରେ ମଙ୍ଗରାଜ ପଏଣ୍ଟ ପଡ଼ିବ। ମଙ୍ଗରାଜ ପଏଣ୍ଟ ଛକରୁ ରଙ୍ଗରେ 50 ମିଟର ଆୱେଜ୍ ପରେ ପଡ଼ିବ ଆମର ପତିତପାବନ।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ରବିବାର ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ଖୋଲା ଆମର ସେଇ 10ଟାରୁ ରହୁଛି 7ଟା ପର୍ଯ୍ୟନ୍ତ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆମର ଆପଣ ଫେଭରେଟ୍ ଗାଡ଼ିରୁ। ଡିଜାୟାର ଆପଣ ହ୍ୱାଇଟ୍ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି।
ଡିଜାୟାର ଅଛି ଆମର 2021ର, ଭିଏକ୍ସଆଇ ମଡ଼େଲ ଅଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ଆପଣ ରହିବ 6 ଲକ୍ଷ 80, ତା ବାଦ ନେଗୋସିଏସନ୍ ଅଛି।
କେତେ ରନିଂ ହେଇଛି ଭାଇ?
ରନିଂ ହେଇଛି 45,000।
Single owner?
Single owner.
କେତେ ଡାଉନ୍ ପେମେଣ୍ଟରେ ହେବ ଭାଇ?
ଡାଉନ୍ ପେମେଣ୍ଟ ଟଙ୍କା ଲକ୍ଷେ ଧରିକି ଯାଆନ୍ତୁ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଲାଗୁଛି ସେଇ 6-7 ଦିନ ଲାଗୁଛି।
Insurance first party, third party?
Insurance first party ଆମର ସବୁ।
First party.
Insurance first party.
Finance process ଭାଇ କେତେ, 3-4 ଦିନ ନା କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ 3 ଦିନ ଲାଗୁଛି।
ଆଉ ପାଖାପାଖି ଲୋକେସନ୍ ହେଇଥିଲା?
ପାଖାପାଖି ଲୋକେସନ୍ ଗୋଟେ ଦିନରେ ହେଇଯାଉଛି।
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 ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ କରି ବି ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ମେକାନିକ୍ ଆଣିକି ଦେଖାନ୍ତୁ।
ମେକାନିକ୍ ଆଣିକି ଦେଖାନ୍ତୁ, ଯାହାକୁ ଆଣିକି।
ଆଉ ଆପଣ ପିଲା ବି ଆପଣ ବାଟ ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ।
ଲାଇସେନ୍ସ ଧରିକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଦେଖିକି ଚଲେଇକି ମେକାନିକ୍ ଆଣିକି ବି ଦେଖେଇ ପାରିବେ।
ଗାଡ଼ି କଣ୍ଡିସନ୍ ଭାଇ ସବୁ ଭଲ ଅଛି?
କଣ୍ଡିସନ୍ ସବୁ ନଙ୍ଗା ଅଛି, ଦେଖିପାରୁଥିବେ ଆଜ୍ଞା।
ତାର ଏଠି ଟାଟା ନେକ୍ସନ୍ ପୁରା ଆପଣ ଡିପ୍ ଗ୍ରେ କଲର୍ ଅଛି, ବାଲେଶ୍ୱର ଗାଡ଼ି। ଇଏ ଆମର କ'ଣ ଭାଇ ଅଛି?
ଟାଟା ନେକ୍ସନ୍ XZ model ଅଛି।
XZA?
XZ.
Diesel automatic ନା petrol automatic?
Petrol auto, petrol manual ଅଛି।
ପେଟ୍ରୋଲ ମାନୁଆଲ୍ ଅଛି।
ପେଟ୍ରୋଲ ମାନୁଆଲ୍ ଅଛି।
ଗାଡ଼ି ଆମର କେବେକାର ଅଛି?
2021 ନଭେମ୍ବର ଅଛି, ଫାଷ୍ଟ ଓନର ଅଛି। ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ରହିବ, ଖାଲି ସନରୁଫ୍ ଛାଡ଼ିକି ଆଉ ସବୁ ଫିଚର୍ସ ଅଛି।
କେତେ ରନିଂ ହେଇଛି ଭାଇ?
ରନିଂ ହେଇଛି ଆମର ସେଇ 52,000 ରନିଂ ହେଇଛି, ଫାଷ୍ଟ ଓନର ଅଛି। ପ୍ରାଇସ୍ ରହିବ 8 ଲକ୍ଷ 90, ତାପରେ ନେଗୋସିଏସନ୍।
8 90?
8 90।
ଆଉ ଇଏ ଆମର କେତେ ଡାଉନ୍ ପେମେଣ୍ଟ ଲାଗିବ? ଦେଢ଼ ଦୁଇ ଲାଗିବ ନା କେତେ?
ନାଇଁ, ଲକ୍ଷେ କୋଡ଼ିଏ ତିରିଶ ହେଇଯିବ।
ଇଏ 4-5 ବର୍ଷ ଫାଇନାନ୍ସ ହେବ?
4-5 ବର୍ଷ ଫାଇନାନ୍ସ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ସିବିଲ୍ ନେଇକି ପଡ଼ୁଛି। ଯଦି ସିବିଲ୍ 750 ରହୁଛି, ପ୍ରାଇଭେଟ୍ ଗାଡ଼ିରେ ଆପଣଙ୍କୁ ଫ୍ଲାଟ୍ରେ ଆସିଯାଉଛି ଆପଣଙ୍କୁ ସେଇ 8% ଭଳିଆ। ଆଉ ସିବିଲ୍ ଟିକେ ଖରାପ ହେଲେ ସେ 9 ଭଳିଆ ରହୁଛି ଆଉ।
ଆଉ ଆମର କହିବା ଭାଇ, କ୍ୟାସ୍ ନେଲେ କେତେ ସମୟରେ ଗାଡ଼ି ଦେଇଦେବେ?
କ୍ୟାସ୍ ନେଲେ ଆମ ପ୍ରୋସିଜିଅର ସେଇ ରହୁଛି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆଉ।
ହେଇଯିବ?
ହେଇଯିବ।
ତା ପାଖରେ ଆମର ହୋଣ୍ଡା ସିଟି, ବଢ଼ିଆ କଲର୍, ଡିପ୍ ଗ୍ରେ କଲର୍, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ଡିଜେଲ୍ ଅଛି?
ଡିଜେଲ୍ ଅଛି।
ଡିଜେଲ୍ ଭି ମଡ଼େଲ୍ ନା କ'ଣ?
ଭି ମଡ଼େଲ୍ ଅଛି।
କେଉଁ ଇୟର୍ ଥିଲା ଭାଇ?
ଏଇଟା 2018 ଥିଲା।
18, single owner?
Single owner.
କେତେ, 50-60 କେତେ ଗଡ଼ିଛି?
ଗଡ଼ିଛି 50,000 ଟଙ୍କା।
50,000।
ମାଇଲେଜ କେତେ ଅଛି?
ମାଇଲେଜ ଦେଉଛି 25 ପ୍ଲସ୍।
25 ପ୍ଲସ୍।
25 ପ୍ଲସ୍ ମାଇଲେଜ, କମ୍ଫର୍ଟ ଗାଡ଼ି, ହୋଣ୍ଡା ସିଟି ଭଳିଆ ନେଇପାରିବେ। ଆସ୍କିଂ ଅଛି 7 ଲକ୍ଷ ଟଙ୍କା, ନେଗୋସିଏସନ୍ କରିବା।
18, 7 ଲକ୍ଷ, ଡିଜେଲ ହୋଣ୍ଡା ସିଟି।
ଡିଜେଲ।
ଇଏ ଆମର କେତେ, 4 ବର୍ଷ ଫାଇନାନ୍ସ ହେବ ନା କେତେ ବର୍ଷ?
4 ବର୍ଷ।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
Suspension, AC, clutch?
ସବୁ ଦେଖିପାରିବେ, ସସ୍ପେନ୍ସନ୍।
କ୍ଲଚ୍ ନୂଆ ପଡ଼ିବ ଭାଇ?
ନାଇଁ, କ୍ଲଚ୍ ପଡ଼ିବନି।
ଠିକ୍ ଅଛି। ଆଉ ଆମର ଏକ୍ସଚେଞ୍ଜ କରିବି ସେମ୍ ଡେଟ୍ରେ ନେଇ ଯଦି କ୍ୟାସ୍ ନେଉଛନ୍ତି।
ଏକ୍ସଚେଞ୍ଜ କରିକି ସେମ୍ ଡେଟ୍ରେ ନେଇପାରିବେ।
ଆଉ ଆପଣ ଭଲ ଭ୍ୟାଲୁ ମିଳିବ ଭାଇ?
ଆଜ୍ଞା, ଭଲ ହେଲେ ଚଲେଇକି ଦେଖିବେ।
କେତେଟା ଏକ୍ସଚେଞ୍ଜ ହେଉଛି ଭାଇ ମାସକୁ?
ଆଜ୍ଞା?
ମାସକୁ କେତେଟା ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ରହୁଛି ଆମର ପ୍ରାୟ ଏକ୍ସଚେଞ୍ଜ ଅଳ୍ପ ରହୁଛି। ଗାଡ଼ି ପ୍ରାୟ ରିଫାଇନାନ୍ସ କରି ଲୋକ ନେଉଛନ୍ତି।
ରିଫାଇନାନ୍ସ।
ଏକ୍ସଚେଞ୍ଜ ତିନି ଚାରିଟା ରହୁଛି।
ଆଉ ଆମର ତା ପାଖରେ ଡିଜାୟାର ଅଛି, ସେକେଣ୍ଡ ଜେନେରେସନ୍ ଦେଖିପାରୁଥିବେ। ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, 21ର ଅଛି।
ପେଟ୍ରୋଲ VXI ଅଛି?
VXI ଅଛି।
ଇଏ ଓନର କେତେ ଅଛି ଭାଇ?
ଫାଷ୍ଟ ଓନର ଅଛି।
ତଥାପି କେତେ ଚାଲିଥିବ?
ଚାଲିଥିବ, ଏଇଟା ପ୍ରାଇଭେଟ୍ ଓନର ଗାଡ଼ି, ପ୍ରାଇଭେଟ୍ ନମ୍ବର ପ୍ଲେଟ୍ ଅଛି, ଫାଷ୍ଟ ଓନର ଅଛି, 2021ର।
21ର ଏଇଟା?
21ର।
କେତେ ଅଛି ରେଟ୍?
ରହିବ ରେଟ୍ ଆପଣଙ୍କୁ ଏଇଟା 5 ଲକ୍ଷ 45, ନେଗୋସିଏସନ୍ ଅଛି।
21ର 5.45। ମାଇଲେଜ କେତେ ଅଛି ଭାଇ ପେଟ୍ରୋଲ?
ମାଇଲେଜ ସେଇ 21 ଭଳିଆ ଦେଖାଉଛି ଆଉ 20, 21।
ଏ ଯେଉଁ ସେକେଣ୍ଡ ଜେନେରେସନ୍, ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି ନା?
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ।
ଇଏ ଫଣ୍ଡିଂ କେତେ ହେବ ଭାଇ ଗାଡ଼ି?
ଫଣ୍ଡିଂ ହେଇଯିବ ଆରାମସେ, 5 ଫଣ୍ଡିଂ ହେଇଯିବ।
ଆଉ ଆପଣଙ୍କର 4000, 3000ରେ ବି ସର୍ଭିସିଂ ହେଇଯିବ?
ଆଜ୍ଞା।
ଆରାମସେ ନାଇଁ?
ଗାଡ଼ି ଯିଏ ଲୋ ଡିପିରେ ବି ନେଇପାରିବେ ଟଙ୍କା 20,
ଏ କିନ୍ତୁ ନୂଆ ଯେଉଁ ଡିଜାୟାରଠୁ ଟିକେ ଷ୍ଟ୍ରଙ୍ଗ ରହିବ।
ଷ୍ଟ୍ରଙ୍ଗ ରହିବ। ଇଏ ଡିଜାୟାର ଗୁଡ଼ା ତାର ଟିକେ ବଡି ହାଲକା କରିଦେଇଛି, କାହିଁ ସ୍ପିଡ୍ ଟିକେ ଅଧିକା ହେବ। ଇଏ ବଡି ଷ୍ଟ୍ରଙ୍ଗ ଅଛି, ସ୍ପିଡ୍ ବି ଭଲ, କମ୍ଫର୍ଟ ବି ଭଲ।
ମେଣ୍ଟେନାନ୍ସ ବି କମ୍।
ମେଣ୍ଟେନାନ୍ସ କମ୍ ରହିବ।
ତା ପାଖରେ ଆମର କିଆ ସେଲ୍ଟସ୍ ଅଛି, ଦେଖିପାରୁଥିବେ, ସନରୁଫ ମଡେଲ, ହ୍ୱାଇଟ୍ colour.
କିଆ ସେଲ୍ଟସ୍ର HTX plus variant.
HTX।
HTX plus.
Petrol manual?
Petrol manual.
ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2021ର।
21।
21ର, କଟକ ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଅଛି।
ସିଙ୍ଗଲ ଓନର ନା?
ପ୍ରାଇସ୍ ରହିବ ଆପଣଙ୍କୁ ଏଇଟା ଆମର 13 ଲକ୍ଷ ଟଙ୍କା, ନେଗୋସିଏସନ୍ ରହିବ।
13 ଲକ୍ଷ। କେଉଁ ଇୟର ଥିଲା?
2021।
ରନିଂ?
ରନିଂ ହେଇଛି 42,000, ସର୍ଭିସ୍ ରେକର୍ଡ଼ ସବୁ ଗାଡ଼ିର ରହୁଛି।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଦେବ 14, 15 ଆଉ।
14, 15। ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଚାଙ୍ଗା ଚାଙ୍ଗ ଅଛି।
13 ଲକ୍ଷ କେତେ କହିଲେ ଭାଇ?
13 ଲକ୍ଷ ଆସ୍କିଂ ଅଛି, ନେଗୋସିଏସନ୍।
13 ଲକ୍ଷ ନାଇଁ? HTX।
HTX।
ନୂଆ କେତେ ପଡ଼ୁଛି?
ନୂଆ ପଡ଼ୁଛି ସେଇ 19 ପାଖାପାଖି ପଡ଼ୁଛି ଆଉ।
19 ଲକ୍ଷ ଟଙ୍କା?
19 ଲକ୍ଷ ଟଙ୍କା। ଜିଟି ଲାଇନ୍ ପଡ଼ୁଛି 23, ଇଏ 19 ପଡ଼ୁଛି ଆଉ ତା ତଳଟା।
ପୁରା ପାଖାପାଖି ଇୟର ଗାଡ଼ି ନେବା ପାଇଁ ଯାଉ, ହ୍ୱାଇଟ୍ କଲର୍, কোনো ମେଜର ଡେଣ୍ଟ ପେଣ୍ଟ ବି ନାହିଁ।
ନା, ଡେଣ୍ଟ ପେଣ୍ଟ ନାହିଁ, ଅରିଜିନାଲ କଲର୍ ଅଛି।
ଇଏ ଭାଇ 25% ନା କେତେ ପରସେଣ୍ଟ ଲାଗିବ ଡିପି?
ଡିପି ଲାଗିବ ସେଇ 20ରୁ 25 ଭିତରେ ଲାଗୁଛି।
ତା ପାଖରେ ଆମର ସବୁଠୁ ବଡ଼ ଗାଡ଼ି।
ଫର୍ଚୁନର ଅଛି, 4x2 diesel manual ଅଛି।
ଗାଡ଼ି ଆମର କେତେ ବର୍ଷ ହେଲାଣି?
ଏଇଟା BS4 engine ଅଛି, 2019 ଲାଷ୍ଟର ଅଛି।
ମାନୁଆଲ?
ମାନୁଆଲ ଅଛି, ଫାଷ୍ଟ ଓନର ଅଛି।
ମାନୁଆଲ ଅଛି।
ଗାଡ଼ି ୱେଲ୍ ମେଣ୍ଟେନ୍, ଏମଏଲଏଙ୍କ ଗାଡ଼ି ଅଛି। VIP number ବି ପାଇବେ, ଚାରିଟା ଏକ ନମ୍ବର।
ଭଦ୍ର ଗାଡ଼ି ନାଇଁ?
ଚାରିଟା ଏକ ନମ୍ବର ପାଇବେ, VIP number. ଗାଡ଼ି ପୁରା ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି।
ଇଏ ଗାଡ଼ି ଆମର କେତେ ରନିଂ ହେଇଛି?
ରନିଂ ହେଇଛି ଏଇଟା 72,000 ରନିଂ ହେଇଛି।
ବାସ୍, ମାଇଲେଜ 12, 11?
ମାଇଲେଜ 12 ଦେବ ତ ଆଉ, ବଡ଼ ଗାଡ଼ି।
4x2 ଆପଣଙ୍କର ଦେଖନ୍ତୁ, କେତେ ରେଟ୍ ଅଛି?
ରେଟ୍ ଅଛି ଆମର ସେଇ 25.80 ରଖୁଛୁ, ନେଗୋସିଏସନ୍ କରିବା, ଆସନ୍ତୁ।
ଇଏ ଧରିକି ଚାଲନ୍ତୁ 25%, 30% DP।
25%, 30% DP।
ଇଏ ଟଙ୍କା ଭାଇ 10,000 ଟଙ୍କା ଖର୍ଚ୍ଚ, ସର୍ଭିସିଂ କଷ୍ଟ?
ସର୍ଭିସିଂ କଷ୍ଟ, ଏଇଟା BS4 engine ଅଛି, ଏତେ ଖର୍ଚ୍ଚ ଏଥିରେ ମାଗିବନି। ଗାଡ଼ି ଆପଣ ଖାଲି ମୋବିଲ ଫିଲ୍ଟର, ଡିଜେଲ ଫିଲ୍ଟର ଠିକ୍ ଟାଇମ୍ ଚେଞ୍ଜ କରିବେ, 9000କୁ ଚେଞ୍ଜ କରିବେ।
କେତେ ଚାଲିଥିଲା?
ଗାଡ଼ି ଚାଲିଛି 72।
72,000।
72,000।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି, ସର୍ଭିସ୍ ରେକର୍ଡ଼ ଅଛି।
ଗାଡ଼ି ଆମର କିଛି ଖର୍ଚ୍ଚ ନାହିଁ ତ?
ଆଜ୍ଞା, ଖର୍ଚ୍ଚ ଗାଡ଼ି ନାଇଁ, କ୍ଲଚ୍ ପ୍ଲେଟ୍ କିଛି।
Clutch plate ହେରିକା? ସିଙ୍ଗଲ ପିସ୍ ଅଛି ପୁରା। ଆପଣଙ୍କର ଏଇ ମଡ଼େଲ ଦରକାର କିନ୍ତୁ ବିନା ୟୁରିଆ ବାଲା ଦରକାର, ଆସିକି ନେଇକି ଯାଇପାରିବ।
ବିନା ୟୁରିଆ ବାଲା ଅଛି।
ଅଛି ଆମର ପତିତପାବନ ମୋଟର୍ସରେ, ନେଗୋସିଏସନ୍ ଅଛି, ଆସିକି ସୋରୁମ୍ରେ କଥା ହୁଅନ୍ତୁ। ଆପଣ ସବୁ ଫୋନ୍ରେ କହିବେ ଭାଇ କେତେ ଫାଇନାଲ୍ ହେବ, ଗାଡ଼ି କଣ୍ଡିସନ୍ କେମିତି ଜାଣିବେ?
ନେଗୋସିଏସନ୍ ଅଛି, ସବୁ ଗାଡ଼ି ନେଗୋସିଏସନ୍।
ଆସନ୍ତୁ, ଗାଡ଼ି ଚଲାନ୍ତୁ, ଘର ଲୋକଙ୍କୁ ଗାଡ଼ି ପସନ୍ଦ
ବଡ଼ ଗାଡ଼ିରେ ଟିକେ ଅଧିକା ନେଗୋସିଏସନ୍ ହବ। ଛୋଟ ଗାଡ଼ିରେ ଟିକେ ମିନିମମ୍ ରହିବ।
ପାଖାପାଖି ନେଗୋସିଏସନ୍।
ଆଜ୍ଞା।
ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ କଥା ମେନ୍ ରହୁଛି, ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ଆପଣ ସେଲ୍ଟସ୍ ଠିକ୍ କରିକି ଯାଇଥିବେ, ଘର ଲୋକ ଆସିକି କହିବେ ଇନୋଭା ନେବା କି ହାରିଅର ନେବା, ଘର ଲୋକଙ୍କୁ ଦେଖେଇ ସାରିଲା ପରେ ଆଗକୁ ପ୍ରୋସିଡ଼ କରନ୍ତୁ। ତାପରେ ଏଠି ଇନୋଭା କ୍ରିଷ୍ଟା ମଡ଼େଲ ଅଛି, ସମ୍ବଲପୁର ଗାଡ଼ି।
ମଡ଼େଲ ଅଛି, 2017ର ଅଛି। ଫାଷ୍ଟ ଓନର ଅଛି, ଜେଡ୍ ମଡ଼େଲ ଅଛି, 2.4 ଜେଡ୍ ମଡ଼େଲ ଅଛି।
Captain seat.
Captain seat, Z model ତ କ୍ୟାପ୍ଟେନ୍ ସିଟ୍ ରହିବ, ଫାଷ୍ଟ Single owner.
ସିଙ୍ଗଲ ଓନର ନା? କେତେ ରନିଂ ହେଇଛି ତଥାପି?
ରନିଂ ହେଇଛି ଆମର 70,000 ଭଳିଆ ଚାଲିଛି।
17ର?
17ର।
ମାନୁଆଲ ଅଛି?
ମାନୁଆଲ ଅଛି।
ଏ 2400 CC, mileage 14-13।
Mileage 14 ଦେବ ଆଉ 13-14 ଭଳିଆ।
କେତେ ରେଟ୍ ଆସିବ?
ରେଟ୍ ଏଇଟା ଆପଣଙ୍କୁ ଆସିବ 15 ଲକ୍ଷ 20 ରଖୁଛୁ, ନେଗୋସିଏସନ୍ କରିବା ଆଉ।
15-20।
15-20।
ଆଉ ଆମର ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ଏଇଟା ହେଇଯିବ ସେଇ 13 ଭଳିଆ ଫଣ୍ଡିଂ ହେଇଯିବ।
13?
13 ଫଣ୍ଡିଂ।
ଆଉ କିଛି ଖର୍ଚ୍ଚ ଅଛି?
ନାଇଁ, ଖର୍ଚ୍ଚ କିଛି ନାହିଁ। ଆମେ ଯେଉଁ ଗାଡ଼ି ଆଣୁ ସବୁ ଚେକ୍ କରିକି ଆଣୁ। ଟୟୋଟାର ଆମ ମେକାନିକ୍ ବି ଅଛି, ସବୁ ଗାଡ଼ି ଚେକ୍ କରିକି ଆସେ।
ଏସି କମ୍ପ୍ରେସର ହେରିକା?
ଏସି କମ୍ପ୍ରେସର ଆମେ ରହୁଛି। ଏସି ଆମେ ଆସିଲେ ଦେଖୁଛୁ, ଯଦି ଏସି ଗ୍ୟାସ୍ ପଡ଼ିବାର ଅଛି ପକଉଛୁ, ଯଦି ଫିଲ୍ଟର ପଡ଼ିବାର ଅଛି ପକଉଛୁ, ଅପଡେଟ୍ କରିକି ଗାଡ଼ି ରହୁଛୁ ସବୁ।
ତା ପାଖରେ ଆପଣ ଦେଖିପାରୁଥିବେ ଅଛି ହ୍ୟାରିଅର।
ସଫାରି ଅଛି।
ସଫାରି।
ସଫାରି ଗୋଲ୍ଡ ଏଡିସନ୍ ଅଛି।
ଗୋଲ୍ଡ ଏଡିସନ୍, ଗୋଲ୍ଡ ଏଲିମେଣ୍ଟ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ।
Gold edition XZ plus optional diesel ଅଛି ଆଉ ପୁରା ଟପ୍ଟା ଆଉ।
Diesel automatic?
Diesel manual ଅଛି।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଭେଣ୍ଟିଲେଟେଡ୍ ସିଟ୍ ସାଙ୍ଗକୁ ସବୁ ଆପଣଙ୍କର ମିଳିଯିବ। ଗାଡ଼ି କେଉଁ ଇୟର୍ ଅଛି ଭାଇ?
ଗାଡ଼ି ଅଛି 22ର।
22। ଇଣ୍ଟେରିୟର ଭାଇ ଏମିତି ଆସୁଥିଲା ନା ସେ ଭାଇ କରିଛନ୍ତି?
ଇଣ୍ଟେରିୟର ଏଇଭଳିଆ ଅଛି, ଟପ୍ ମଡ଼େଲରେ ଏଇଭଳିଆ ରହୁଛି।
22ର କେତେ ଗଡ଼ିଛି?
22ର ଗଡ଼ି ଜମାରୁ 38,000 ଚାଲିଛି।
38,000?
38,000 ଚାଲିଛି।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍ ଅଛି।
କମ୍ପାନୀ ୱାରେଣ୍ଟି ବି ଥବ?
କମ୍ପାନୀ ୱାରେଣ୍ଟି ଚାଲିଛି।
ଏ ରେଟ୍ କେତେ ଅଛି?
ରେଟ୍ ଅଛି ଆମର ନୂଆ 30 ଲକ୍ଷ ପଡ଼ୁଛି। ଆମ ଛୋଟ ମୋଟ ଆସ୍କିଂ ରଖିବା 18 ଲକ୍ଷ 30, ତା ବାଦ ନେଗୋସିଏସନ୍ କରିବା।
18 30?
18 30।
ଦେଖିବା ତ 2 ବର୍ଷ ଗାଡ଼ିରେ କେତେ ପଇସା କଟୁଛି ଆପଣ।
ବଡ଼ ଗାଡ଼ିରେ ଯାହାହେଲେ ବି ଟିକେ ପଇସା କଟିବ।
ଆଉ ଆପଣଙ୍କର ଦେଖିପାରୁଥିବେ ଗାଡ଼ି ଏଠି କୋଉଠି ମେଜର ସ୍କ୍ରାଚ୍ ହେରିକା ବି ନାହିଁ?
ନାଇଁ, ସ୍କ୍ରାଚ୍ ନାହିଁ, ସ୍କ୍ରାଚଲେସ୍ ଅଛି ଗାଡ଼ି।
ଏ ଟଙ୍କା ତଥାପି କେତେ, 5 ଲକ୍ଷ ଖଣ୍ଡେ ଲାଗିବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଟଙ୍କା 3-4 ଧରିକି ଯାଆନ୍ତୁ।
ହେଇଯିବ, 5 ବର୍ଷ ହେଇଯିବ।
5 ବର୍ଷ ଆରାମସେ ହେବ।
ତାର ମୋଷ୍ଟ ଡିମାଣ୍ଡିଂ ଗାଡ଼ି 9 ସିଟର ବୋଲେରୋ, ଯେଉଁଟା ନାହିଁ ବର୍ତ୍ତମାନ ମାର୍କେଟରେ, ବହୁତ କମ୍ ଅଛି, ଡିମାଣ୍ଡ ବହୁତ ଅଛି। କଟକ ଗାଡ଼ି 6008, 18 19 କେବେକାର ଅଛି?
18 ଲାଷ୍ଟର ଅଛି।
18 ଲାଷ୍ଟର।
18 ଲାଷ୍ଟର ଦେଖିପାରୁଥିବେ, 18 ଲାଷ୍ଟର ଫାଷ୍ଟ ଓନର ଅଛି ଗାଡ଼ି, 9 ସିଟର ଅଛି, ଏୟାର ବ୍ୟାଗ୍ ମଡ଼େଲ ଅଛି।
Air bag.
11।
Digital display?
Display, digital display ଅଛି।
ଗାଡ଼ି ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି ଆମର 74,000।
Single owner?
Single owner.
Permit fitness ସବୁ ଅଛି?
ସବୁ ଅଛି, ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ଏବେ ଫାଷ୍ଟ ପାର୍ଟି ନୂଆ ହେଇଛି।
ଟାୟାର ବି ନୂଆ ପଡ଼ିଛି?
ଟାୟାର ବି ନୂଆ, ସବୁ ଚାରିଟା ଯାକ ଟାୟାର ନୂଆ।
ଇଏ ଆମର ରଷ୍ଟିଂ କରିବା ଭାଇ କୋଉଠି?
ନାଇଁ, କିଛି ରଷ୍ଟିଂ ନାହିଁ, ଗାଡ଼ି ପୁରା ଅପଡେଟ୍ ହେଇକି ଅଛି, ଷ୍ଟିକରିଂ ଫିକରିଂ ହେଇଯାଇଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଆପଣଙ୍କୁ ରହିବ 8 ଲକ୍ଷ 50, ନେଗୋସିଏସନ୍ ରହିବ।
8.5?
8.5, ନେଗୋସିଏସନ୍ ହେବ।
2 2.5 ଲାଗିବ ଆଉ।
2 ଭଳିଆ ଲାଗିବ ଆଉ।
ଏସି ଚାଲୁଛି?
ଏସି ପୁରା ଚାଲୁଛି, ଦେଖିପାରିବେ, ଏସି ପୁରା ଚିଲ୍ କରୁଛି।
ଗାଡ଼ି ବି ଆମର କହିବେ କଲର୍ ଭାଇ ରିପେଣ୍ଟ ହେରିକା?
ହଁ, ଟଚଅପ୍ ଟିକେ ହେଇଛି, ଆଗଟା ସେକ୍ସନ୍ ଟଚଅପ୍ ହେଇଛି, ଟିକେ ସ୍କ୍ରାଚ୍ ଥିଲା, ଟଚଅପ୍ ହେଇଛି।
ବମ୍ପର ହେରିକା ନାଇଁ?
ଆଜ୍ଞା।
ଆସିକି ଦେଖନ୍ତୁ, 9 ସିଟର ବୋଲେରୋ। ତା ପାଖରେ ଆମର ସ୍କର୍ପିଓ ଗୋଟେ ଅଛି, 16ର ନା କେବେକାର?
ନାଇଁ, 22ର ଅଛି।
22ର।
21 ଡିସେମ୍ବର ଅଛି ସମଥିଙ୍ଗ ଲାଗୁଛି।
21 ଡିସେମ୍ବର।
ଆଜ୍ଞା।
ଗାଡ଼ି ଆମର କେଉଁ ମଡ଼େଲ ଅଛି?
S11 ଅଛି।
S11, ପୁରା ଟପ୍ ଅଫ୍ the line ଅଛି।
ଟପ୍ ଅଫ୍ the line ଅଛି ଆଉ।
ଏବେ କ୍ଲାସିକ୍ ହେଇଗଲା, ଏବେ ଆପଣ ତା ପୂର୍ବ ମଡ଼େଲଟା।
Classic। ଆଜ୍ଞା।
ଇଏ ଆମର ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି ଆମର ଏଇଟା ସେଇ 49,000 ରନିଂ ହେଇଛି, ସର୍ଭିସ୍ ରେକର୍ଡ଼ ସବୁ।
Single owner?
Single owner.
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଚାଙ୍ଗା ଅଛି।
ଏ କାମ କିଛି ସସ୍ପେନ୍ସନ୍?
କାମ କିଛି ନାହିଁ, 2 ବର୍ଷ ଗାଡ଼ି ସସ୍ପେନ୍ସନ୍, ସ୍କର୍ପିଓ ଗାଡ଼ି କାହିଁ ମାଗି।
ରେଟ୍?
ଇଏ ଯାଇକି 5 ବର୍ଷ ଗଡ଼ିଲା ପରେ ରଗଡ଼ିକି ତାପରେ ଯାଏ କ'ଣ ଦେଖିବ।
ଇଏ ଆମର ରେଟ୍ କେତେ ଅଛି ଭାଇ?
ରେଟ୍ ଭାଇ ଏଇଟା ଆମର ରଖିଛୁ ଆସ୍କିଂ 16 ଲକ୍ଷ, ନେଗୋସିଏସନ୍ କରିବା।
16 ଲକ୍ଷ?
16 ଲକ୍ଷ।
ଇଏ ଆମର କହିବେ 30% ପାଖାପାଖି ଲାଗିବ ଡିପି ଆଉ।
30% ଲାଗିବ ଡିପି ଆଉ।
ଇଏ ଟଙ୍କା କେତେ, 8,000 ଖର୍ଚ୍ଚ ହେଉଛି ସର୍ଭିସିଂ ନା କେତେ?
ସର୍ଭିସିଂ 8.5 ଭଳିଆ ଖର୍ଚ୍ଚ ହେଉଛି ଆଉ ବଡ଼ ଗାଡ଼ି 8.5ରୁ 9 ଭଳିଆ ଖର୍ଚ୍ଚ।
ସୋରୁମ୍ରେ ଆପଣ ଯାଇ ରେଟ୍ ଅଲଗା ବୁଝିପାରିବେ, ସୋରୁମ୍ରେ ଟିକେ ଅଲଗା ରେଟ୍ ଆପଣ ଆସିବ।
ଆଜ୍ଞା।
ନାଇଁ କି? ଯେମିତି ଭାଇ ଲୋକ ଆସିବେ ଗାଡ଼ି ନେବେ, ଯେମିତି ଗ୍ୟାରେଜରେ ଠିଆ ନ
ନା, ଗ୍ୟାରେଜ ଠିଆ ନ।
ତାପରେ ଏଠି ଆମର ଅଛି ଜେଷ୍ଟ ଅଛି ନା କ'ଣ ଅଛି?
ଜେଷ୍ଟଟା ବୁକିଂ ହେଇଯାଇଛି।
କେତେରେ ବୁକିଂ ହେଲା ଭାଇ?
ଏଇଟା ହେଲା ଆମର ଟେଷ୍ଟ ଜେଷ୍ଟର ଟପ୍ ମଡ଼େଲ ଥିଲା।
ଡିଜେଲ?
ପେଟ୍ରୋଲ ଥିଲା। ପେଟ୍ରୋଲ ଥିଲା, private number, first owner ଥିଲା।
କେତେରେ ବୁକିଂ ହେଲା?
ଆପଣ ରହିବ ଏଇଟା ସେଲ୍ ହେଲା 3 ଲକ୍ଷ 60।
3.60ରେ?
360, 2019 ନଭେମ୍ବର।
19 ନଭେମ୍ବର।
ଆଜ୍ଞା।
ଏଇଟା ସେଭୋଲେଟ୍ର କ'ଣ ଅଛି ଭାଇ, କେଉଁ ମଡ଼େଲ?
ଏଇଟା ଚେବ୍ରୋଲେଟ୍ର ଆଭିଓ ଅଛି।
ଡିଜେଲ?
ନାଇଁ, ପେଟ୍ରୋଲ ଅଛି, 1.6 ଲିଟର ଇଞ୍ଜିନ୍ ସେତେବେଳେ ଆଉଥିଲା।
ନଙ୍ଗା ପାୱାର ମିଳିବ।
ନଙ୍ଗା ପାୱାର।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ହେଲାଣି 2012ର, ଫାଷ୍ଟ ଓନର ଅଛି।
12, ୱାର୍ଡ଼ ନମ୍ବର ଅଛି, ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର। 12 ଦେଖିପାରୁଥିବେ, 12ର ଫାଷ୍ଟ ଓନର ଅଛି।
କେତେ ଗଡ଼ିଛି?
ଆସ୍କିଂ ରଖୁଛୁ 1,10,000, ନେଗୋସିଏସନ୍ କରିବା। ଅଫର୍ ଦେଇଦେବା ଆମେ, 87 ଡିଲ୍ କରିଦେବା।
87,000 ଟଙ୍କା।
87,000।
87,000, ସେଡାନ୍ ଗାଡ଼ି।
ଯିଏ ଆସିବ 85 କରିଦେବା ଆଉ।
ଫାଇନାଲ୍?
ଫାଇନାଲ୍।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ।
ଓନରସିପ୍ ଏକ୍ସଟ୍ରା ରହିବ?
ଓନରସିପ୍ ଏକ୍ସଟ୍ରା ରହିବ।
ଏକ୍ସଟ୍ରା ରହିବ। ଗାଡ଼ି ଆମର ତଥାପି ଭାଇ ଆମର ଆର୍ ଆର୍ କଲେ କେତେ ଖର୍ଚ୍ଚ ହେବ?
ଆର୍ ଆର୍ କଲେ ଟଙ୍କା 10-15 ହଜାର ଖର୍ଚ୍ଚ ରହୁଛି।
ଏ 3 ବର୍ଷ ପରେ ହେବ ଆଉ।
3 ବର୍ଷ ପରେ ଆହୁରି ହେବ।
ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ ନା କ'ଣ ଅଛି ଭାଇ?
ଗ୍ରାଣ୍ଡ ଆଇଟେନ୍ ଡିଜେଲ ଅଛି। ଏଇଟା ପଳେଇଛି, ଏଇଟା ବି ବୁକିଂ ହେଇଯାଇଛି।
କେତେରେ ଗଲା?
ଏଇଟା 3 ଲକ୍ଷ 80ରେ ଗଲା।
3.80?
3.80।
ପଳେଇଛି, ତା ଉପରକୁ ଯିବାନି। ଆମେଜଟା ଅଛି?
ଆମେଜଟା ଅଛି, 2000 ଆପଣ 18 ଲାଷ୍ଟର ଅଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି, ଭିଏକ୍ସ ମଡ଼େଲ ଅଛି।
ପେଟ୍ରୋଲ ଭିଏକ୍ସ?
ଭିଏକ୍ସ।
ଗାଡ଼ି ଆମର କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି ଆପଣ 80,000 ପାଖାପାଖି ରନିଂ ଅଛି।
Single owner?
Single owner.
Mileage 15?
Mileage 15 ରହିବ, 15।
ମାସ ଅଛି, କିନ୍ତୁ ସ୍ମୁଥ୍ ଇଞ୍ଜିନ୍ ରହିବ।
ସ୍ମୁଥ୍ ଇଞ୍ଜିନ୍। 5.75 ରଖିଛୁ, ନେଗୋସିଏସନ୍ କରିବା ଆଉ।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ 4.5।
21ରେ କହିଲେ ନା କେବେକାର?
ନା, 18।
18 ଗାଡ଼ି ଅଛି।
18 ଭିଏକ୍ସ।
ତାପରେ ଆଉ ପିକଅପ୍ଟା ଅଛି?
ପିକଅପ୍ଟା ବି ହେଇଯାଇଛି।
ବୁକିଂ ହେଇଯାଇଛି?
ବୁକିଂ ହେଇଯାଇଛି, କାଲି ଆଡ଼ୁ ଡେଲିଭରି ଅଛି।
ତାପରେ ଛୋଟ ଗାଡ଼ି ପୁରା ଦରକାର, ସିଙ୍ଗିଲ୍ ପିସ୍ ଅଛି, କଟକ ନମ୍ବର 0003।
VIP number ପାଇବେ।
ଗାଡ଼ି ଆମର କହିବା ଭିଏକ୍ସଆଇ ଅଛି?
ଭିଏକ୍ସଆଇ ଅଛି।
ମାନୁଆଲ୍ ନାଇଁ?
ମାନୁଆଲ୍, 2015 ଡିସେମ୍ବର ଗାଡ଼ି ଅଛି।
ଏ ରନିଂ କେତେ ହେଇଛି?
ରନିଂ ହେଇଛି ସେଇ 60,000 ଭଳିଆ।
Single owner?
Single owner.
କେତେ ରେଟ୍ ଅଛି?
ରେଟ୍ ଆପଣ ଛୋଟ ରେଟ୍ ରଖୁଛୁ, 2 ଲକ୍ଷ 90, ନେଗୋସିଏସନ୍ ହେବ।
2.90?
2.90।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ 2.20 30 ଏମିତି ଫଣ୍ଡିଂ ହେବ, ସିବିଲ୍ ଉପରେ ଦେଇକି।
20 30?
ହଁ, 2.30 40 ଏମିତି ହେଉଛି ଆଉ।
ଏ ଆଉ ହେଇଯିବ, 50-60 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ନାଇଁ?
50-60 ହଜାର ଡାଉନ୍ ପେମେଣ୍ଟ ନେଲେ 50 ଧରିକି ଯାଆନ୍ତୁ ଆଉ।
Mileage? ମାଇଲେଜ୍ 16-17?
ମାଇଲେଜ୍ ଦେବ ନାଇଁ, 17 ଦେଉଛି, 17 ପ୍ଲସ୍ ରହୁଛି।
ପୁରୁଣା ଇଞ୍ଜିନ୍, କିନ୍ତୁ ପାୱାର ଭଲ ରହିବ।
ପାୱାର ଭଲ ରହିବ। ଭିଆଇପି ନମ୍ବର ବି ପାଇବେ, 0003।
ଆଉ ଆପଣ
ପ୍ଲେଟ୍ ଲକ୍ଷେ ପ୍ଲସ୍ ପଡ଼ୁଛି।
ଏବେ କଥା?
ଏବେକା କଥା କହୁଛି।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆଗକୁ ଆସିବାର ଅଛି ଆମର ପୋଲୋ ଆସିବ, ପୋଲୋର ଜିଟି ଲାଇନ୍ ଆସିବ।
ପୋଲୋର?
ପୋଲୋର ଆଉ ଆସିବ ଆମର
ଡିଜାୟାର ଡିଜେଲ ହେରିକା?
ଡିଜାୟାର ଡିଜେଲ ଦେଖିଛି ଗୋଟେ, ବୋଲେରୋ 7 ସିଟର ଆସିବ।
ଆଉ i20 Baleno?
Bolero ସେ ନା, i20 Baleno ଦେଖିନି। ବୋଲେରୋ 7 ସିଟର ତିନିଟା ଆସିବ, ଜିଟି ଲାଇନ୍ ଗୋଟେ ଆସିବ ପୋଲୋର, ଆଉ ଏର୍ଟିଗା ଗୋଟେ ଆସିବ।
ବାଟଟା କହିଛନ୍ତି ପତିତାନ ମୋଟର୍ସ?
ବାଟଟା ଆପଣଙ୍କର ରହିବ ଆମର ମଙ୍ଗରାଜ ପଏଣ୍ଟ ଛକ। ମଙ୍ଗରାଜ ପଏଣ୍ଟ ଛକରୁ ଟିକେ ରଙ୍ଗରେ ଆସିଲା ପରେ SBI ଆଉ କେ ଆକ୍ସିସ୍ ବ୍ୟାଙ୍କ ରହୁଛି, ତା ଫ୍ରଣ୍ଟଟା।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ସ୍ପେଶାଲ୍ ଅଫର୍ଟା ଭାଇ କହିଦିଅନ୍ତୁ।
ଆମର ସ୍ପେଶିଆଲ ଅଫର୍ ରହିଛି, 10 ଲିଟର ପେଟ୍ରୋଲ କିମ୍ବା ଡିଜେଲ ଫ୍ରି ରହିବ।
ଆଉ ଯଦି ଆପଣ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ବି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଅଲରେଡ଼ି ଭାଇ ଲୋକେସନ୍ ବି କହିଦେଇଛନ୍ତି। ଆଉ ଭିଡ଼ିଓରେ ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ମତାମତ ଦେବାକୁ ନ ଭୁଲନ୍ତୁ। ସେପଟେ ଗୁଡୁ ଭାଇ ଆମର ରହିଲି। ନମସ୍କାର।
ନମସ୍କାର।